ଜରାୟୁ ଗ୍ରୀବା କର୍କଟ ରୋଗ ନିରାକରଣର ତୃତୀୟ ବାର୍ଷିକ ଉତ୍ସବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠିତ ସଂସ୍ଥା ଦ୍ୱାରା 17 ନଭେମ୍ବର 2020ରେ ପ୍ରଥମ ଆନ୍ତର୍ଜାତୀୟ ଜରାୟୁ ଗ୍ରୀବା କର୍କଟ ରୋଗ ନିରାକରଣ ଦିବସ ରୂପେ ଉଦ୍ଘାଟନ ହୋଇଥିଲା। କ୍ରିୟା ଫାଉଣ୍ଡେସନ ତରଫରୁ ଜରାୟୁ ଗ୍ରୀବା କର୍କଟ ରୋଗ ନିରାକରଣ ଦିବସ 17 ନଭେମ୍ବର 2023ର ଉତ୍ସବ ଐତିହାସିକ ସ୍ଥାନ ବାରବାଟୀ ଦୁର୍ଗଠାରେ ନୀଳହରିତ ରଙ୍ଗ ଆଲୋକ ରଶ୍ମିର ସ୍ମୃତି ଚିହ୍ନ ଦେଖାଇବା ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜରାୟୁ ଗ୍ରୀବା କର୍କଟ ରୋଗ କିପରି ହୋଇଥାଏ ଏବଂ ଏହା ପ୍ରଥମ ଅବସ୍ଥାରେ ଚିକିତ୍ସା କରାଯାଇପାରିବ, ସମ୍ପୂର୍ଣ୍ଣ ନିରାକରଣ କିପରି ସମ୍ଭବ, ସେ ବିଷୟରେ ବିଶେଷଜ୍ଞ ଡାକ୍ତରମାନେ ଆଲୋଚନା କରିଥିଲେ। ତତ୍ସହିତ ଏହି ରୋଗର ନିରାକରଣ ପାଇଁ 15ରୁ 25 ବର୍ଷ ମଧ୍ୟରେ ଟୀକା ଦେବା ଦ୍ୱାରା ମଧ୍ୟ ଏହି ରୋଗ ଆଗକୁ ହେବାର ସମ୍ଭାବନା ନଥାଏ। ଏହି ଅବସରରେ ଏଚ୍ପିଜିଆଇସିର ନିର୍ଦ୍ଦେଶକ ଡକ୍ଟର ଲଲାଟେନ୍ଦୁ ଷଡ଼ଙ୍ଗୀ ଉଦ୍ଘାଟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରସୂତି ବିଭାଗ ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ, ଆନେସ୍ଥେସିଆ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସୁମିତା ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସହକାରୀ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, ଡକ୍ଟର ତୁଷାର କର, ଏଓଜିଓର ସମ୍ପାଦକ ଡାକ୍ତର ସସ୍ମିତା ସ୍ୱାଇଁ, ଡକ୍ଟର ଲୁସି ଦାସ, ଡକ୍ଟର କୀର୍ତ୍ତିରେଖା ମହାପାତ୍ର, ଡକ୍ଟର ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତତ୍ସହିତ ବହୁ ବିଶିଷ୍ଟ ବ୍ୟକ୍ତି, କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଡକ୍ଟର ସସ୍ମିତା ପଟ୍ଟନାୟକ ସଭାକୁ ସଫଳତାପୂର୍ବକ ପରିଚାଳନା କରିଥିଲେ। କ୍ରିୟାନୁଷ୍ଠାନର ପ୍ରତିଷ୍ଠାତା ଲିଲି ଜେନାମଣିଆ ଆଲୋଚନାରେ ଭାଗ ନେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏପରି ସଚେତନତାମୂଳକ କାର୍ଯ୍ୟ କରିବା ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଲୋକେ ଉପକୃତ ହୋଇପାରିବେ।
ଡକ୍ଟର ସୁନିତା ମହାନ୍ତି। ମୁଁ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର HOD anesthesiology, in charge of palliative care.
Palliative care କେମିତି ଟ୍ରିଟମେଣ୍ଟ ହେଉଛି, କ'ଣ କେମିତି ତାର?
ପାଲିଏଟିଭ୍ କେୟାରଟା ହେଲା ଗୋଟେ ସପୋର୍ଟିଭ୍ କେୟାର, ମାନେ ଯେଉଁଟାକି ପେସେଣ୍ଟଟା ଯେତେବେଳେ କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ, ତା ସହିତ from the day of diagnosis it should go along with other curative treatment। ଯେମିତି ଆମେ ସର୍ଜରୀ କରୁଛେ, ରେଡ଼ିଓଥେରାପି ଦେଉଛେ, କିମୋଥେରାପି ଦେଉଛେ, ତା ସହିତ ହିଁ ଏଇ ପାଲିଏଟିଭ୍ କେୟାରଟା ଚାଲେ। ତ ଏଇଟା ଗୋଟେ ଏକ୍ସଟ୍ରା ଲେୟର ଅଫ୍ ଟ୍ରିଟମେଣ୍ଟ ପରିକା କାମ କରିବ, ଯେଉଁଟାକି ଏଇଟା ମାନେ ରୋଗର ଲକ୍ଷଣ ଗୁଡ଼ିକକୁ ଚିକିତ୍ସା କରେ, ତା ସହିତ ରୋଗର ଟ୍ରିଟମେଣ୍ଟ ଜନିତ ଯେଉଁ ସାଇଡ଼୍ ଇଫେକ୍ଟ ହୁଏ, କେମୋଥେରାପି ହେଲା, ରେଡ଼ିଓଥେରାପି ହେଲା, ସେଗୁଡ଼ାକର ବି ଚିକିତ୍ସା କରିଥାଏ। ତେଣୁ ରୋଗୀଟି ଟାଇମଲି ସବୁ ପ୍ରକାରର ଚିକିତ୍ସା ନେଇପାରେ। ଆଉ ଏଇଟାର ସବୁଠୁ ବଡ଼ ଡିଫରେନ୍ସ ହେଲା ଅନ୍ୟ ମାନେ ଯତ୍ନ ଅପେକ୍ଷା, ଅନ୍ୟ ନର୍ମାଲ ଷ୍ଟାଣ୍ଡାର୍ଡ଼ ହେଲ୍ଥ କେୟାରରୁ କି ଏଇଟା ରୋଗୀର ବି ଯତ୍ନ ନେଇଥାଏ, ତା ସହିତ ପରିବାର ବର୍ଗମାନଙ୍କର ବି ଯତ୍ନ ନେଇଥାଏ। ତ ଏଇଟା ହେଲା ତାର ଡିଫରେନ୍ସ, ଯେଉଁଟା ଯଦି ଆମେ ପ୍ରଥମରୁ ତାର ସହଯୋଗ ନେଇଥିବା, ତାହେଲେ ଆମକୁ ଶେଷ, ହଁ, ପ୍ରଥମ ଡାଇଗ୍ନୋସିସ୍ରୁ, ତାହେଲେ ଯେତେବେଳେ ଡାଇଗ୍ନୋସିସ୍ ଷ୍ଟେଜ୍ରେ ତାର ମାନେ ରିକ୍ୱାରମେଣ୍ଟଟା ବହୁତ କମ୍।
ହେଉଛି ପ୍ରଫେସର ଡାକ୍ତର ତୁଷାର କର। ବର୍ତ୍ତମାନ ମୁଁ ଅଛି President, Association of Obstetric Gynaec Society of ଇଣ୍ଡିଆର।
ଆଜି ଯେଉଁ କାର୍ଯ୍ୟକ୍ରମଟି ଆୱାରନେସ୍ ପ୍ରୋଗ୍ରାମ ହେଉଛି ସର୍ଭାଇକାଲ କ୍ୟାନ୍ସର ଏଲିମିନେସନ୍, ତା ଉପରେ କ'ଣ କହିବେ?
ଦେଖନ୍ତୁ, ନଭେମ୍ବର 17ଟା ହେଉଛି କ୍ୟାନ୍ସର ସର୍ଭିକ୍ସ ଏଲିମିନେସନ୍ ପ୍ରୋଗ୍ରାମର ଆମର ଯେଉଁ ପ୍ରତିବର୍ଷ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସଚେତନତା ସାଧାରଣ ଲୋକଙ୍କ ହାତରେ ଜଣାଇ ପାରିବା ଏବଂ ଏହା ବିଭିନ୍ନ ମାଧ୍ୟମରେ ହୁଏ। ଏଇ ଯେଉଁ କ୍ରିୟା ଫାଉଣ୍ଡେସନ୍ ମାଧ୍ୟମରେ ଏହା ଅନ୍ୟତମ। କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଯେ ପ୍ରତି 8 ମିନିଟରେ ଭାରତରେ ପ୍ରତ୍ୟେକ ଗୋଟିଏ ମହିଳା କ୍ୟାନ୍ସର ସର୍ଭିକ୍ସ ବା ଜରାୟୁ ଗ୍ରୀବା କର୍କଟ ରୋଗ ଦ୍ୱାରା ମୃତ୍ୟୁବରଣ କରିଥାନ୍ତି। ଏବଂ ଏହି ମୃତ୍ୟୁବରଣ କାହିଁକି କରନ୍ତି ନା, ମେଜରିଟି ଲୋକ, ସ୍ତ୍ରୀ ଲୋକ ଆମର ଗାଁ ଗହଳିରୁ ଶେଷ ଅବସ୍ଥାରେ ଆସନ୍ତି, ଯେତେବେଳେ ପ୍ରାୟ ଟ୍ରିଟମେଣ୍ଟ ନଥାଏ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଏଇ ରୋଗକୁ ଯଦି ପ୍ରଥମ ଅବସ୍ଥାରେ ବା ପ୍ରାକ୍ ଅବସ୍ଥାରେ ନିରୂପଣ କରାଯାଇପାରେ, ତାହେଲେ ଏ ମୃତ୍ୟୁ ମୁଖରୁ ସେମାନଙ୍କୁ ରକ୍ଷା କରାଯାଇପାରିବ।
ସାର୍, ସେ କ୍ୟାନ୍ସରଟା କ'ଣ, ସର୍ଭାଇକାଲ କ୍ୟାନ୍ସର କ'ଣ, ସେଇଟା କେମିତି ହୁଏ?
ହଁ, ଏଇଟା ଗୋଟେ ଭଲ ଜିନିଷ। ଏହାର ବହୁତ କାରଣ ଅଛି।
କରାଉଛି। ବହୁତ ଜଣଙ୍କର ପେଇଂ କାପାସିଟି ଥାଇକି ବି ସେମାନେ ଜାଣିପାରୁନାହାନ୍ତି କ'ଣ କେମିତି ଟ୍ରିଟମେଣ୍ଟଟା କରିବେ। ତାଙ୍କୁ ସପୋର୍ଟ କରିବା ଆଉ ଯେଉଁମାନଙ୍କ ନାହିଁ, ତ ସେମାନଙ୍କ ପାଇଁ ଆମର ତ ଗଭର୍ଣ୍ଣମେଣ୍ଟରୁ ଏତେ ସାରା ଜିନିଷ ଫେସିଲିଟି ରହିଛି, ଗଭର୍ଣ୍ଣମେଣ୍ଟର ଏତେ ସାରା ଫଣ୍ଡ ରହିଛି, ଯେଉଁଗୁଡ଼ାକି ସେମାନେ ଜାଣିପାରୁନାହାନ୍ତି।
ଯେଉଁମାନଙ୍କର ପେଇଂ କାପାସିଟି ନାହିଁ?
ତ ସେଇମାନଙ୍କୁ ଆମେ ଜଣେଇବା ଆଉ ସେଇ ତା ଥ୍ରୁରୁ।
ଟ୍ରିଟମେଣ୍ଟ କରେଇଦେବା, ଏଇଟା ହେଉଛି ଆମମାନଙ୍କର ମୂଳ କାମ। ତାପରେ ଆମେ ହେଉଛି କେମିତି ବେଟର୍ ଟ୍ରିଟମେଣ୍ଟ ଆମ ଓଡ଼ିଶାରେ ଆଭେଲେବଲ୍ ହେଇପାରିବ, ସେଇଟା ବି ଆମେ ଟ୍ରାଏ କରୁ। କେମିତି ଆଭେଲେବଲ୍ ହେଇପାରିବ, ତା ପାଇଁ ସବୁ ଛୋଟ ଛୋଟ ଟ୍ରେନିଂ ପ୍ରୋଗ୍ରାମ୍ ବଗେରା କରାଉ। ଏଣ୍ଡ ଆଉ ତା ଛଡ଼ା ପଲିସି ଆଡ଼ଭୋକେସି, ଯେଉଁଠିକି ଦରକାର, ମାନେ ଏଇଟା ହେବା ଦରକାର।
ଏମିତି କିଛି ପ୍ରଶିକ୍ଷଣ ଶିବିର କରିଛନ୍ତି କି?
ହଁ, ପ୍ରଶିକ୍ଷଣ ଶିବିର ଆମର କଣ୍ଟିନ୍ୟୁଅସଲି ହୁଏ। ଆମର ହେଉଛି ବିଭିନ୍ନ ହସ୍ପିଟାଲ ମାନଙ୍କରେ ହୁଏ। ହସ୍ପିଟାଲର ବେସିକାଲି ଏବେ ଆମେ କ'ଣ ଗ୍ରାସରୁଟ୍ ୱାର୍କର, ଆମର ଫାର୍ମାସିଷ୍ଟ, ନର୍ସେସ୍, ଏଇମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ନୂଆ ନୂଆ ଯେତେବେଳେ ନୂଆ ନୂଆ ଟେକ୍ନିକ୍ ଆସୁଛି ଟ୍ରିଟମେଣ୍ଟର, ଯେମିତି ଏବେ ଗୋଟେ ହେଇଥିଲା PICC, ତାର ଟ୍ରେନିଂ। ଏବେ ନ୍ୟୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସିଷ୍ଟମ୍ ଆସିଥିଲା, ତାର ଟ୍ରେନିଂ। ଏଗୁଡ଼ାକ କରେଇଲେ କ'ଣ ହେବ ନା, ଆମର ଓଡ଼ିଶାର ଟ୍ରିଟମେଣ୍ଟ ସିଷ୍ଟମଟା ଆମର ବାହାରଠୁ ବେଟର୍ ହେଇପାରିବ। ତା ଲୋକମାନେ ବାହାରକୁ ନ ଯାଇକି ଓଡ଼ିଶାରେ ଟ୍ରିଟମେଣ୍ଟ କରିବେ।
ତେଣୁ ପରେ ଗୋଟେ ହେଉଛି ଅନସେଫ୍ ସେକ୍ସ କିମ୍ବା ଅନହାଇଜିନ୍, ଫିଜିକାଲ ଅନହାଇଜିନ୍ ରହୁଛି କିମ୍ବା ମଲ୍ଟିପ୍ୟାରିଟି ରହୁଛି, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, HIV। ତେଣୁ ଏଇଗୁଡ଼ାକ ହେଉଛି ମୁଖ୍ୟ କାରଣ, ଯେଉଁଟାକି ଆମେ ଯଦି ସଚେତନ ହେବା, ଏ ଜରାୟୁ ଗ୍ରୀବା କର୍କଟର କାରଣ ବିଷୟରେ, ଲକ୍ଷଣ ବିଷୟରେ ଯଦି ଆମେ ସଚେତନ ହେବା ଏବଂ ଏଇସବୁ ଯେଉଁ କାରଣ, ମୁଖ୍ୟ କାରଣ ଗୁଡ଼ିକ ରହିଛି, ଆମେ ଯଦି ତାକୁ ପ୍ରତିରୋଧ କରିପାରିବା, ତାହେଲେ ବୋଧହୁଏ ଆମେ ଲାର୍ଜଲି ଏଇ ଜରାୟୁ ଗ୍ରୀବା କର୍କଟକୁ ପ୍ରତିରୋଧ ମଧ୍ୟ କରିପାରିବା ଭ୍ୟାକ୍ସିନ୍ ଦେବା ଦ୍ୱାରା।
ସମାଜକୁ ବାର୍ତ୍ତା କ'ଣ ଦେବେ ଆପଣ?
ତେଣୁ ମୁଁ ପ୍ରତ୍ୟେକ ନାରୀ, କେବଳ ନାରୀ ନୁହନ୍ତି, ଆମେ ପୁରୁଷ ସମାଜ, ପୁରୁଷମାନେ ବି ଜାଣିବା ଦରକାର, କାହିଁକିନା ଏଇ HPV vaccine penile cancer କରେ, ମଳଦ୍ୱାର କର୍କଟ କରେ, ଆନାଲ କ୍ୟାନ୍ସର କରେ। ତେଣୁ ପୁରୁଷମାନେ ମଧ୍ୟ ଏ ଭ୍ୟାକ୍ସିନ୍ ନେଲେ ଏଇସବୁ କର୍କଟ ପ୍ରତିରୋଧ ହେଇପାରିବ। ମୁଁ ସମାଜକୁ ଏତିକି କହି ରଖିବାକୁ ଚାହେଁ, ଜରାୟୁ ଗ୍ରୀବା କର୍କଟ ବହୁଳ ମାତ୍ରାରେ ପ୍ରିଭେଣ୍ଟେବୁଲ୍ ବା ପ୍ରତିରୋଧ କରିପାରିବା। ତେଣୁ ପ୍ରତ୍ୟେକ ନାରୀମାନେ ବା ଯୁବତୀମାନେ 9ରୁ 26 ବର୍ଷ ମଧ୍ୟରେ ଆମ ସର୍ଭାଇକାଲ କ୍ୟାନ୍ସର ବିଷୟରେ ବିରୁଦ୍ଧରେ ଯେଉଁ ଟୀକା ଆସୁଛି, ତାକୁ ନିହାତି ନେବା ଦରକାର ଏବଂ ଆମେ ସଚେତନ ହେବା ଦରକାର, କ'ଣ କ'ଣ କରିବା ନ କଲେ ଏଇ ଜରାୟୁ ଗ୍ରୀବା କର୍କଟକୁ ଆମେ ପ୍ରିଭେଣ୍ଟ କରିପାରିବା ଏବଂ ଏଥିରୁ ଆମେ କ'ଣ କ'ଣ ଲକ୍ଷଣ ସବୁ ଅଛି ସେ ବିଷୟରେ ଜାଣିବା, ପ୍ରାଥମିକ ଭାବରେ ଚିକିତ୍ସା କଲେ ମଧ୍ୟ ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।